କାନ୍ଦିବୁ ନାହିଁ।
ବଡ଼ ଦୁର୍ଭାଗ୍ୟ ନେଇ ଜନ୍ମ ମୋର ଏ ବସୁଧା ବକ୍ଷରେ। କେଉଁ ଜନ୍ମରେ ମୁଁ କରିଥିଲି କେଉଁ ପାପ ଯେ ଏ ଜନ୍ମରେ ସହିବାକୁ ପଡୁଛି ମତେ ଅନେକ ଦୁଃଖ କଷଣ। ତଥାପି ଦୁଃଖ ମୋର ସରୁନି। ସେମାନେ ଦୁର୍ଯ୍ୟୋଧନ କହିଛି ବଧ କରିବ ମୋ ପଞ୍ଚୁ ପାଣ୍ଡବ, ହି ଧ୍ୱଂସ କରିବ ମୋର ସୁନାର ସଂସାର। ହେ ପ୍ରଭୁ ଶଙ୍ଖ ଚକ୍ରଧାରୀ ନାରାୟଣ, ଆଉ କେତେ ଦିନ ପ୍ରଭୁ, କେତେ ଦିନ ମୋ ପୁତ୍ର ମାନଙ୍କୁ ଦୁଃଖ ପରେ ଦୁଃଖ ଦେଇ ଚାଲିଥିବ? ପାରୁନି ଠାକୁରେ, ପୁତ୍ର ମାନଙ୍କ ଦୁଃଖ ଦେଖି ମୁଁ ଜମା ସହିପାରୁନି। ରକ୍ଷା କର ପ୍ରଭୁ, ରକ୍ଷା କର ମୋ ପୁତ୍ର ମାନଙ୍କ ଜୀବନ, ନଚେତ ଧ୍ୱଂସ ହେଇଯିବ ମୋର ସୁନାର ସଂସାର। ଏତିକି ଗୁହାରି କରୁଛି ଠାକୁରେ, ରକ୍ଷା କର ମୋ ପୁତ୍ର ମାନଙ୍କ ଜୀବନ, ରକ୍ଷା କର, ରକ୍ଷା କର। ଶରଣ ଗଲି ପୟର। ରକ୍ଷା କର, ରକ୍ଷା କର, ଶରଣ ଗଲି ପୟର। ନ ରଖିଲେ ଜଳି ଯିବ ମୋ ସଂସାର, ନ ରଖିଲେ ଜଳି ଯିବ ମୋ ସଂସାର। ତୁମେ ହିଁ ସାହା ଠାକୁର, ରକ୍ଷା କର, ରକ୍ଷା କର। ଦୀନ ଜନ ବନ୍ଧୁ କରୁଣାର ସିନ୍ଧୁ, ଊଣା ନ କରିବ କରୁଣା ଏ ବିନ୍ଦୁ। ଦୀନ ଜନ ବନ୍ଧୁ କରୁଣାର ସିନ୍ଧୁ, ଊଣା ନ କରିବ କରୁଣା ଏ ବିନ୍ଦୁ। କାନ୍ଦୁଛି ବିକଳେ ଡାକୁଛି ଆକୁଳେ, କାନ୍ଦୁଛି ବିକଳେ ଡାକୁଛି ଆକୁଳେ, ଆର୍ତେ ଆସି ରକ୍ଷା କର, ଶରଣ ଗଲି ପୟର।
ନାରାୟଣ ନାରାୟଣ ନାରାୟଣ। ମାତା, ସବୁ ସରିଗଲା ମାତା, ସବୁ ସରିଗଲା।
କଣ ହେଇଛି ଦେବର୍ଷି? କଣ ହେଇଛି? କିଛି ବିପତ୍ତି ପଡ଼ିଛି ମୋ ପୁତ୍ରମାନଙ୍କ ଉପରେ? କୁହ ଦେବର୍ଷି, କଣ ହେଇଛି ମୋ ପଞ୍ଚପୁତ୍ରର? କୁହ ଦେବର୍ଷି, କଣ ହେଇଛି ମୋ ପଞ୍ଚପୁତ୍ରର? ଦେବର୍ଷି, ଦେବର୍ଷି,
ବିପତ୍ତି ପଡ଼ିଛି, ବିପତ୍ତି ପଡ଼ିଛି ମହାବୀର କର୍ଣ୍ଣଙ୍କ ଉପରେ। ହଁ ମାତା, ବିପତ୍ତି ପଡ଼ିଛି ମହାବୀର କର୍ଣ୍ଣଙ୍କ ଉପରେ। ନାରାୟଣ।
ଦେବର୍ଷି, କଣ କହିଲ ତୁମେ? ବିପତ୍ତି ପଡ଼ିଛି ମୋ ପୁତ୍ର କର୍ଣ୍ଣ ଉପରେ? କଣ ସେ ବିପତ୍ତି କୁହ ଦେବର୍ଷି।
ବିପତ୍ତି ମୋ ପୁତ୍ର କର୍ଣ୍ଣକୁ? କୁହ ଦେବର୍ଷି, କୁହ ମତେ, କିଏ ସେ ଦେଇଛି ବିପତ୍ତି ମୋ ପୁତ୍ର କର୍ଣ୍ଣକୁ?
ମାତା, କାଲି ପ୍ରଭାତୁ ଏକ କପଟି ସନ୍ନ୍ୟାସୀ ବ୍ରାହ୍ମଣ ଆସି ମାଗିଛନ୍ତି ଏକ ଭୟଙ୍କର ଦାନ ମାତା, ମାଗିଛନ୍ତି ଏକ ଭୟଙ୍କର ଦାନ।
ଦେବର୍ଷି,
ହଁ ମାତା।
କଣ କହିଲ?
ମାତା,
ଜଣେ କପଟି ସନ୍ନ୍ୟାସୀ ଆସି ମୋ ପୁତ୍ର କର୍ଣ୍ଣକୁ ସତ୍ୟ କରାଇ ମାଗିଛନ୍ତି ଭୟଙ୍କର ଦାନ।
ମାତା,
କଣ ସେ ଭୟଙ୍କର ଦାନ?
ମାତା,
କୁହ ଦେବର୍ଷି, କଣ ସେ ଭୟଙ୍କର ଦାନ ମାଗିଛନ୍ତି? କୁହ ଦେବର୍ଷି, କୁହ।
ଗୋ ଜନନୀ ଦାନ ଦେଇ କର୍ଣ୍ଣ
ଦେବର୍ଷି,
ସେ ମହାଦାନୀ।
ଦେବର୍ଷି, ଦେବର୍ଷି,
ମାତା, ଗୋ ଜନନୀ ଦାନ ଦେଇ କର୍ଣ୍ଣ ସେ ମହାଦାନୀ।
ଦେବର୍ଷି,
ବଳି ରାଜା ଦେଇ ଦାନ, ବଳି ରାଜା ଦେଇ ଦାନ, ତ୍ୟାଗ କଲେ ଜାଣ ଏହି ଧରଣୀ।
ଦେବର୍ଷି,
ଜନନୀ ଦାନ ଦେଇ କର୍ଣ୍ଣ ସେ ମହାଦାନୀ। ହରିଶ୍ଚନ୍ଦ୍ର ଦେଇ ଦାନ ଜଗିଥିଲେ ସେ ଶ୍ମଶାନ। ପୁତ୍ର ରୋହିତକୁ ଧରି ଅକାଳେ ନେଲାଟି ଯମ। ତୁମ ପୁତ୍ର ଦେଲେ ଦାନ, ତୁମ ପୁତ୍ର ଦେଲେ ଦାନ, ତ୍ୟାଗ କଲେ ଜାଣ ସେ ପୁତ୍ର ମଣି। ଜନନୀ ଦାନ ଦେଇ କର୍ଣ୍ଣ ସେ ମହାଦାନୀ। କରତେ କରି ଛେଦନ, ରାଣୀ କରିବେ ରନ୍ଧନ। ବ୍ରାହ୍ମଣ ଦେବେ ଭୋଜନ, ସତ୍ୟ କରିବେ ପୂରଣ। ହଁ ମାତା, ହଁ, ଏହା ହେଉଛି ସତ୍ୟ ବଚନ ମାତା।
ଦେବର୍ଷି, ନାଇଁ ଦେବର୍ଷି, ନାଇଁ, ନାଇଁ ଦେବର୍ଷି, ନାଇଁ। କିଏ ସେ କପଟି ବ୍ରାହ୍ମଣ ଯେ କପଟରେ ଆସି ମୋ ପୁତ୍ର କର୍ଣ୍ଣକୁ ସତ୍ୟ କରାଇ ମୋ ନାତି ବିଶିକେଶନକୁ ମାରିଦେବାକୁ ବସିଛି? କୁହ ଦେବର୍ଷି, କିଏ ସେ କପଟି ବ୍ରାହ୍ମଣ? କୁହ ଦେବର୍ଷି, କିଏ ସେ କପଟି ବ୍ରାହ୍ମଣ? କୁହ ଦେବର୍ଷି, କୁହ।
ସେ ଆଉ ଅନ୍ୟ କେହି ନୁହେଁ ମାତା, ସେ ଆଉ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ସ୍ୱୟଂ ନାରାୟଣ କେଶବ।
ଦେବର୍ଷି, ନାଇଁ ଦେବର୍ଷି, ନାଇଁ। ମୁଁ ଯିବି ସେ କେଶବ ନିକଟେ, ଆଉ ତାକୁ ପଚାରିବି ତାକୁ, କି ଦୋଷ କରିଥିଲା ମୋ ପୁତ୍ର କର୍ଣ୍ଣ? କି ଦୋଷ କରିଥିଲା ମୋ ନାତି ବିଶିକେଶନ? କାହିଁକି କେଶବ, କାହିଁକି କପଟ କରି ମୋ ନାତି ବିଶିକେଶନକୁ ମାରିଦେବାକୁ ବସିଛ? କାହିଁକି କେଶବ, କାହିଁକି? ନାଇଁ ଦେବର୍ଷି, ନାଇଁ। ଏଇ ମୁହୂର୍ତ୍ତରେ ଯିବି ସେ କେଶବ ନିକଟେ, ଆଉ ତାକୁ ପଚାରିବି ତାକୁ। ହଁ, ପଚାରିବି।